କଷ୍ଟ ହେଲା ଛୋଟ ଛୁଆଙ୍କୁ। ମଟନ ପୁଲାଉ ଆଜ୍ଞା। ଏ କ'ଣ ନାଲି ଷଣ୍ଢ ଗୋଡ଼େ ଓଏ ଚଲେଇଛି ଗୋଟେ ଇଏ। ହଁ, ଚଲେଇଛି ତ ଖୁସି ଗୋଟେ। ଆଉ ଏବେ ମେହୁ ସକ୍ଷମ କରାଯାଇଛି ଭାଇ କାରବାର ସେଇ ମୁଜରା। ଏତେ ସୁନ୍ଦର ସୁନ୍ଦର ଭେହିକିଲ୍ ଅଛି, ଆପଣମାନେ ଦେଖିପାରୁଥିବେ। ଅଲଗା ଫିଲ୍ ହେଲା, ସେଥିପାଇଁ ମୁଁ ଖାଇଲିନି, ମୁଁ ଟିକେ ଘୃଣା ଲାଗିଲା ତ ବାହାରକୁ ଆସି। ଏ ମାଟାଡୋରରେ ମାମା, ମାମା, ଏ ମାଟାଡୋରରେ ଅଫିସ୍ ଯାଉଥିଲୁ କି? କେତେ ବଡ଼ ଏରିଆରେ, ୱାଇଡ୍ ରେଞ୍ଜରେ ଆପଣମାନେ ଦେଖିପାରୁଥିବେ। This is the legend Rolls Royce. ତ ବର୍ତ୍ତମାନ ଆମେ ଆସି ପହଞ୍ଚ।
ଗୁଡ୍ ମର୍ଣ୍ଣିଂ ବାବା।
ଟିକେ କରିଦେ ବାବା, ଗୁଡ୍ ମର୍ଣ୍ଣିଂ କରିଦେ ଦେଖ।
ୟୁଭି କାଇଁ?
ଏଇ।
Good morning.
Good morning.
Good morning, very good morning. ବର୍ତ୍ତମାନ 7ଟା ବାଜିଛି। ଉଠି ଯାଇଛୁ? ନିଦ ଭାଙ୍ଗି ଯାଇଛି? Very good morning. ତ ବର୍ତ୍ତମାନ ସମୟ 7ଟା ହେଇଗଲାଣି। 6ଟାରୁ ମୋତେ ଉଠଉଛନ୍ତି, କିନ୍ତୁ ମୁଁ ଉଠୁନି। ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
Very good morning everyone, welcome back to channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ଆସି ହେଇଗଲାଣି ସକାଳ 7ଟା ପାଖାପାଖି। ସକାଳ 6ଟାରୁ ସମସ୍ତେ ଆଲାର୍ମ ଦେଇକି ଉଠି ଯାଇଛନ୍ତି। ଆଜି ହେଉଛି ବାଙ୍ଗାଲୋରର ଡେ 3। ଆଉ ଆଜ୍ ୟୁଜୁଆଲ୍ ଆଜି ହେଉଛି ୱିକେଣ୍ଡ, ଆଜି ହେଉଛି ସଣ୍ଡେ, ଆଜି ବହୁତ ରାସ୍ତାଘାଟ ଗହଳି ଥିବ। ତ ଆଜି ଆମର ପ୍ଲାନିଂ ହେଉଛି, ଆମେ ବର୍ତ୍ତମାନ ଯାଉଛୁ ଟିକେ ଦୂରକୁ। ଆଣ୍ଡ ଯେହେତୁ ବାଙ୍ଗାଲୋର ଆସୁଛୁ ଆଉ ମୈସୂର ନ ଯିବୁ ତାହେଲେ କି ଲାଭ? ତ ଚାଲନ୍ତୁ, ଡେରି ନକରି ଆଜି ମୈସୂର ବାଲା ବ୍ଲଗ୍ ଆପଣମାନଙ୍କ ସହ ସେୟାର କରିବା। ବସ୍ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲଟିକୁ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ଆଗକୁ ଭଲ ପାଇବା ଦେବେ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ମୈସୂର ଯାଉଛୁ, ମୈସୂର ପ୍ୟାଲେସ୍ ଯାଉଛୁ, କେଉଁଠି କେଉଁଠିକି ଯାଉଛୁ ଡିଟେଲ୍ସ ଆପଣମାନଙ୍କୁ, କେଉଁ ପଟେ ଯିବା, କେମିତି ଯିବା, ସବୁ ଜିନିଷ ଆପଣମାନଙ୍କ ସହ ସେୟାର କରିବା। ବାସ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଇଏ କି? ଗୁଡ୍ ମର୍ଣ୍ଣିଂ ପାପା। ଲାଗନା ତା ସହିତ। କାନ୍ଦିବ ରେ। ତ କନ୍ଦେଇ ଦେଲା ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ। ଆଉ ଗୁଡ୍ ମର୍ଣ୍ଣିଂ କୁନି, ଗୁଡ୍ ମର୍ଣ୍ଣିଂ ଲଡୁ।
ମୋ ପୁଅର ରଖ ଆଗେ ସେଇଟା।
ଆଛୁ।
ତା ଜୋତା ନେଇଛୁ, ଧଳା ଜୋତା?
ଛୁ। ଛୁ।
କାହିଁକି ଲୋ?
ହସୁଛି।
ନେ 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 ନେ।
ଚାଲ ଚାଲ।
ଏ, ଦେ, ଏ, ହା, ହା, ଦେ, ମୁଁ ରଖିଦଉଛି ଦେ।
ଫୋପାଡ଼ି ଦେଲା। ଆଜିର ୱେଦର ତ ସକାଳୁ ପୁରା ଅଲଗା ପ୍ରକାର ହେଇଛି, ଯେମିତି ଲାଗୁଛି ଜଷ୍ଟ ବାତ୍ୟା ହେଇକି ଛାଡ଼ିଛି, ସେଇଭଳିଆ ଫିଲ୍ ହେଉଛି। 200 କିଲୋମିଟର ପାଖାପାଖି ଯିବା। କୁନି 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 ଡାକୁଛୁ। Bye bye. ଇଏ ବି ଡାକା ଡାକି ହଉଛନ୍ତି। ପାଗଟା ବାତ୍ୟା ଜଷ୍ଟ ଛାଡ଼ିଛି, ସେଇଭଳିଆ ଫିଲ୍ ହେଉଛି। ଏ କ'ଣ ନାଲି ଷଣ୍ଢ ଗୋଡ଼େ ଓଏ। ଦେଖ ଦେଖ, ତାକୁ ଦେଖ, ସେ କ'ଣ ହଉଛି ତା ଭିତରେ। କୁନି ଟି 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 ଟି, କାଳିଆ କାଳିଆ କଟ କଟ। ହଁ, ସବୁ ହବ, ଆସ। Bye guys.
ଚାଲ, ତମେ ବାହାର କାହିଁ ଠିଆ ହେଇଛ ଶୀତରେ?
ହଁ।
ଗଲା ଗଲାନି।
ମୁଁ କହିଲି ତମକୁ ଛାଡ଼ିକି ଆମେ କେମିତି ପଳେଇବୁ ଦି ଜଣଙ୍କୁ? ଦି ଜଣ ଯାକ ଚାଲାକ ଲୋକ ଦିଟାକ।
ଆରେ ଆମେ ଜିରୋ ମାଇଲୁ, ସିଏ ମାରିଥିଲେ 4।
ହଁ, ପଳେଇଛି ଚାରିକୁ ଆଉ।
ପଳେଇଲା 4 କି, ଆମେ ଯାଇ ଉପରେ ଅନେଇଛୁ ଆଉ କଣ।
କାହାକୁ କାହାକୁ ଧରିବି? ତୋ ଝିଅକୁ ଧରତା ତୁ। ହଉ ହଉ ହଉ, ଟିକେ ହେଇଯିବ। ମତେ କାହିଁ ଲାଗୁଛି ଷ୍ଟ୍ରଲରଟା ଜାଗା ହେଲା ଭଳିଆ। ନା, ହବନି।
ନା ନା ନା।
ହଉ ଯାଏ ଲୋକ, ସେଥିପାଇଁ ଆମ ଏପଟରେ ଭଲ ଲୋକ ପଡୁଛନ୍ତି ଭାଇ।
ଆମ ଛୁଆ ଅଛନ୍ତି, ସେଇଥିପାଇଁ ଆମ ବଞ୍ଚି ଯାଇଛି।
ହଁ, ତାଙ୍କ ନାଁରେ ପାର ହେଇଯାଉଛୁ ଆମ ସକାଳ 6 କହିକି 8, 6 କହିକି 8। ମୁଁ ଆଗ ଦେଖିଲି କିଏ କିଏ ଉଠୁଛନ୍ତି, ମୁଁ କହିଲି ନା।
ମୋ ଅଫିସରେ କେତେ ପାର ହେଇଛି ଟୋଟାଲି।
6 କହିକି 8ଟାରେ ଆମେ ଆଇଲୁ। ଏଠୁ ଆମେ 180ରୁ 200 କିଲୋମିଟର ପାଖାପାଖି ଯିବୁ। ଆଉ ଆଜି କୁଆଡ଼େ କୁଆଡ଼େ ବୁଲିବା, ଟିକେ ରୁଟ୍ ମ୍ୟାପିଂ କହିଦେଲ।
ଆଜି ଗାଇସ୍ ଆମେ ଯିବା ମାଇସୋର ପ୍ୟାଲେସ୍, ଚାମୁଣ୍ଡି ହିଲ୍ସ।
ଚାମୁଣ୍ଡେଶ୍ୱରୀ ହିଲ୍ସ।
ବାକି ଦେଖେଇବ ଡାଇରେକ୍ଟ।
ଡାଇରେକ୍ଟ କଥା ହେବା। ଆଉ
ଓଇ।
ଏଇ ମୋର ଷ୍ଟିକ୍ଟା ଆଣିଛ ନା, ସେଲ୍ଫି ଷ୍ଟିକ୍ଟା?
ହଁ, ଦିଟା ଆଣିଛି।
ହଁ, ଠିକ୍। କୋଉ ପ୍ୟାଣ୍ଟ ପିନ୍ଧିବି ଆଉ? ପିନ୍ଧିଛି ପୁରା ପ୍ୟାଣ୍ଟ।
ଦିଟା ଆଣିଛି ତଳୁ। ମୁଁ ଏ ଭିତରେ।
ତ ଚାଲନ୍ତୁ, ଜଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ it will be a long journey, ସେଇଥିପାଇଁ ମୁଁ ପ୍ରିପେୟାର ହେଇକି ଆସିଛି। କ'ଣ ଟିକେ ଖାଇଦେଇକି ପୁରା ସାମାନ ଏକା ଶୋଇବାର ଅଛି।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଆମେମାନେ ଏବେ ବାହାରି ସାରିଛୁ ମହୀଶୂରକୁ। ଆଉ ସେଠି ପହଞ୍ଚିଲା ପରେ ଲୁକ୍ ଫୁକ୍ ଦେଖେଇବି ବାପାଙ୍କୁ, କାରଣ ଏଠି ମାନେ ବ୍ୟସ୍ତ ବ୍ୟସ୍ତରେ ଆଉ ମାନେ କିଛି କରିହେଲାନି। 7ଟା।
ହଁ।
ବିସ୍କୁଟ ଖାଉଛନ୍ତି ସମସ୍ତେ।
ଆମେ ଏଇନା ବାହାରିଲୁ, ମହୀଶୂର ଯିବୁ, ବୁଝିଲେ? ଟିପୁ ସୁଲତାନ ଯିବୁ। ଆଉ ଠାକୁର ଯୋଉ ଉପରେ ଅଛନ୍ତି, ଚାମୁଣ୍ଡେଶ୍ୱରୀ।
ସବୁ ଆମେ ବୁଲିବାକୁ ଆସିବୁ।
ଆମେ ବୁଲାବୁଲି କରିକି ଆଉ ଟିକେ ଆଜି ସେପଟେ ଟିକେ ଜିତୁ କହିଲେ ଯେ ମଟନ ଟିକେ ହବ, ଭଲ ମଟନ ମହୀଶୂରରେ ମିଳେ।
ଚାଲନ୍ତୁ। ଆଜି ସଣ୍ଡେ ବି ଅଛି।
ଆଜି ସଣ୍ଡେ ବି ଅଛି। ମଟନଟା ଆଜି ଜୋରସୋର ଖିଆ ହବ।
ମୁଁ ଟିକେ କମ ଖାଇବି, ଯେହେତୁ ମୋର ଟିକେ କୋଲେଷ୍ଟ୍ରଲ ଅଛି, ମୁଁ ଟିକେ କମ ଖାଇବି।
ତୁମର ତ ନାହିଁ ତ ତମ ଫେଭରେଟ୍ ଗୀତଟା।
ଦେଖିଲିଣି, ମୁଁ ଦେଖିଲିଣି।
ଏ ହେ।
ମତେ ତ କ୍ଲିୟର ଦେଖାଯାଉଛି।
ପୁଅକୁ ଦେଖେଇନ?
ତପସ୍ୟା କଲା ଭଳିଆ।
ଏ ହେ।
ଠାକୁର ଦେଖରେ ପୁଅ, ଠାକୁର।
ଏଇଠି ଭାବିଲୁ କେମିତି ହବ, ଲୋକ ଆସିବେ।
ଏ ବାବା।
ଶୋଇଛି ବାବା।
କୁଲି ଶୋଇଛି।
ଭଉଣୀ, କୁଲି ଭଉଣୀ।
ବାହାରେ ତାର
କୁଲି ଭଉଣୀ, କୁଲି ଭଉଣୀ।
ତ ଏଇଠି ରଖିଦିଅ।
ତମେ ଭାଇ, ତୁମେ ଭାଇ।
ବ୍ଲଗ୍ ଆମର ଏଠି ଗାଡ଼ିରେ ପ୍ଲେ ହେଇଯାଇଛି। ଆଉ ମହୀଶୂର ରହିଲା 48 କିଲୋମିଟର୍ସ। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ। ଆଉ ମୋତେ ଅଲଗା ପ୍ରକାର ନିଦ ଲାଗିଲାଣି।
କଣ ମୁଁ କରିବି?
ଭୋକ ମଧ୍ୟ ଲାଗିଲାଣି। ବ୍ରେକଫାଷ୍ଟ କୋଉଠି କରିବା, ସେଇଠି ଓହ୍ଲେଇବା ଆପଣ। ଗୁଡ୍ ମର୍ଣ୍ଣିଂ ଗାଇସ୍। ହାଇୱେଟା ଦେଖିପାରୁଥିବେ। ସବୁଠୁ ତ ଖୁସି ମୋତେ ଏ ଧାନ ବିଲଟା ଭଲ ଲାଗିଲା। ଦେଖିପାରୁଥିବେ, ପୁରା ଧାନ ହେଇଛି, ପ୍ରପର୍ ଧାନ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ହାଇୱେରେ କେତେ ଜୋରେ ଗାଡ଼ି ଯାଉଛି। ତ ଆମେ ଏବେ ଆସିକି ମହୀଶୂରରୁ ସେଇ ଅଲମୋଷ୍ଟ, ସାଉଣ୍ଡ ଶୁଭୁନଥିବ, 40 କିଲୋମିଟର ପଛକୁ ଥିବୁ। ଆଉ ମହୀଶୂର ପ୍ୟାଲେସ୍ ଯେହେତୁ ଯାଉଛୁ, ଭୋକ ଜୋର ହେଲାଣି। ସକାଳୁ ଜଲ୍ଦି ଉଠିକି ଆସିଲୁ, ବ୍ରେକଫାଷ୍ଟ କିଛି କରିନଥିଲୁ। ତ ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେବା। କ'ଣ କ'ଣ ବ୍ରେକଫାଷ୍ଟ କରୁଛୁ, ଏଠି ସ୍ପେଶାଲ କ'ଣ ମିଳେ, ସବୁ ଆପଣମାନଙ୍କ ସହିତ ସେୟାର କରିବା। ଆ କୁନି ମ୍ୟାମ୍ ପଚାରିଲୁ, ଆଇ ତୋର ଆଜି ଲିପଷ୍ଟିକଟା କମ୍ ଲଗେଇଛି କାହିଁକି? ବଢ଼ିଆ ହେଇଛି ଜାଗାଟା, ଭଲ ଲାଗୁଛି। ଏଇଟା କ'ଣ? Hotel blue bird. ଖାଇବା ଚାଲ, ଭୋକ ହେଲା। କ'ଣ ବାବା? ବାବା, କ'ଣ କ'ଣ ଅଛି ମିଳୁଛି?
ଇଟିଲି, ବଢିଆ ଇଟିଲି ହେଇଛି, ଥାଳିଆ ଭଳିଆ ହେଇକି ବଢିଆ।
ସେ ଥାଳିଆ ଭଳିଆ ହେଇଛି, ଖାଲି ଚଟନି ପକେଇଦେବେ, ଘୁଗୁନି ନାହିଁ, ଚଟନି। କ'ଣଟା? ହଁ, ସିଆଡ଼େ ଯାଇଥିଲି। କୁଲି କୁଇ କୁଲି କିଏ କିରେ?
ଡାକିଲି, ଡାକିଲି, ଡାକିଲୁ।
କୁନି କାଇଁ? କୁନି କାଇଁ?
କୁନି ନାଇଁ, କୁନି ନାଇଁ।
କୁନି କାଇଁ?
କୁନି କାଇଁ? ଡାକ।
କୁଲି, କୁଲି।
ଦେ, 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 ଦେ।
ପା ଦେ ଦେ ତାକୁ, ପା ଦେ ଦେ।
ପେନ୍ ନା, ହଁ, ରହିବ, ଏଇଠି ରହିବ, ଯୁଆଡ଼େ ପେଲେ ରହିବ।
ଛି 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 ଛି।
ଖାଇବୁ, ତାକୁ ଟିକେ ଖୁଆଇଦେ। ନେ, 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 ନେ।
କାହାର ଡୋସା? ଡୋସା ମୋ ପାଇଁ ବି ଡୋସା।
ତ ମୋର ଏଠି ଉପମା ଆସିଯାଇଛି ଆଉ ବହୁତ ଟେଷ୍ଟି, ବହୁତ ହି ଟେଷ୍ଟି। ଆଉ ଇଟଲି ମାମାଠୁ ଖାଏ, ଇଟଲି ଖାଇବି।
ଇଟଲି ନୁହେଁ, ଥାଲ ଥାଲ।
ବଢ଼ିଆ ହେଇଛି, ବହୁତ ଟେଷ୍ଟି।
ହଉଛି ରଙ୍ଗନାଥ ସ୍ୱାମୀ ଟେମ୍ପଲ।
ରଙ୍ଗନାଥ ସ୍ୱାମୀ ଟେମ୍ପଲ।
ହେଇଛି।
ଯିବା ପାଇଁ କାକୁ କାକୁ ପାଖକୁ ଯିବା।
ମାମା, ଏଠି ହାଟ ହଉଛି, ନବୁ କ'ଣ କି?
ଏଇ ପରିବା ହାଟ।
ସେପଟ ସାଇଡ୍ ତେଲୁଗୁ ମନ୍ଦିର ସେମିତି ଭଳିଆ ଲାଗୁଛି ପୁରା।
ହଁ ପରା।
ତ ବର୍ତ୍ତମାନ ସମୟ 10ଟା କେତେ ହେଇଛି। ଏଇଟା ରଙ୍ଗନାଥ ସ୍ୱାମୀ ଟେମ୍ପଲ, ମାନେ ବିଷ୍ଣୁଙ୍କର ଅବତାର ବାଲା ଟେମ୍ପଲ। ଆଉ ଏଠି ଘୋଡ଼ା ଦେଖିକି ଇଏ ବି ଖୁସି ହେଇଗଲାଣି। ଚାଲନ୍ତୁ, ଦେଖାଉଛୁ।
କି ଘୋଡ଼ା! ଏଇ ମାରିବ, ମାରିବ।
ସେ ଇଏ କହୁଛି ମୁଁ ପଳେଇବି ପାଖକୁ, ସାଇଡ଼କି ଠିଆ ହଉ।
ଚାଲିଲି। କିଏ ବସେଇବ? ବସିବୁ?
ହଁ, ମୁଁ ଘୋଡ଼ା ଉପରେ ବସିବି। ଆଇଲେ, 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 ଚାଲ ଆଗ ମନ୍ଦିର ସାମ୍ନାକୁ ଚାଲ। ମନ୍ଦିର ବାହାରୁ ବାହାରୁ ଫଟୋ ଉଠେଇବା। ତ ଆମେ ରଙ୍ଗନାଥ ସ୍ୱାମୀ ଟେମ୍ପଲ।
କିଛି ଡେରି ହବନି, ଦେଖିବ।
ଚାଲ।
ସବୁ ତମେ ଦେଖିବ।
ବର୍ତ୍ତମାନ ଯାଉଛୁ ରଙ୍ଗନାଥ ସ୍ୱାମୀ ଟେମ୍ପଲ ଭିତରେ ବିଷ୍ଣୁଙ୍କ ଅବତାର। ନାଇଁ, ଟିକେ ନାହିଁ କିଛି, ଚାଲ ଚଟକିନା ଚାଲ, ଭିତରେ ଦେଖି ଦେଇକି। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି ମନ୍ଦିରଟା କହିଲୁ, କେତେ ସୁନ୍ଦର ହେଇଛି ମନ୍ଦିରଟା ଦେଖ। 50 ଟଙ୍କା ଲେଖା ଇଏ ଟିକେଟ୍। ହଁ, ଭିତରେ ଭିତରେ ଏଇ ଟିକେଟ୍। ଏଇଟା ଦେଖିବା ଭିତରକୁ ଯାଇକି, ତୁ ଯଦି ହବ ବାବାଙ୍କୁ ଆଣିକି ବୁଲେଇ ଦେଇକି ଯିବା। ତ ସ୍ୱାମୀଙ୍କ ମନ୍ଦିର ଆମେ ଦେଖିଦେଲୁ, ପୁରା ବିଷ୍ଣୁଙ୍କର ସବୁ ଅବତାର ଥିଲା। ଶୟନ ମୁଦ୍ରାରେ ବିଷ୍ଣୁ, ତାଙ୍କର ସର୍ପ ଯେମିତି ସପ୍ତଫେଣୀ ମୁଣ୍ଡ ଉପରେ ଥାଏ, ପୁରା ଡିଟୋ ସେମିତି। ଶୁଣ ମାମା, ଏଇଟା 100 ଟଙ୍କା କହିକି ନେଇକି ଯିବା ସେଠି ମୂର୍ତ୍ତିଟା, ପ୍ଲିଜ୍। ଆରେ, ଏଇଟା କୋଉଠି କିଣିଲା? ମୁଁ ମନା କରୁଛି। ରଙ୍ଗନାଥ ସ୍ୱାମୀ ଟେମ୍ପଲ ଆମେ ଯାଇଥିଲୁ, ବଢ଼ିଆ, ବହୁତ ସୁନ୍ଦର ଥିଲା।
ଗାଡ଼ି ଚାଲୁ, ସେ ଚାଲୁ।
ହଁ, ତୁ ଏଇଆ କର ହେଲା।
ହନୁମାନ 100 ଟଙ୍କା।
ଭିତରକୁ ପଳେଇ ଆସିଲି ରଙ୍ଗନାଥ ସ୍ୱାମୀ ଟେମ୍ପଲ। ମାମାଙ୍କର ମୋର ଯାଇଥିଲୁ, ଗୋଟେ ଏକ୍ସଟ୍ରା 50 ରୁପିଜ୍ର ଟିକେଟ୍ କଲୁ, ଯେଉଁଟାକି ଆମକୁ ବିନା ଲାଇନ୍ରେ ଦର୍ଶନ କରିପାରିଲୁ। ଆଉ ମାନେ ତାଙ୍କର ଯେଉଁ ଆଇଡ଼ଲଟା, ମୂର୍ତ୍ତିଟା ଗୋଟେ ଛୋଟିଆଟେ, ସେଇଟା ପୁରା ଡିଟୋ ମାନେ ବିଷ୍ଣୁଙ୍କର ଅନନ୍ତ ଶୟନ କହିବାକୁ ଗଲେ। ଆଉ ପ୍ରାୟତଃ ଓଡ଼ିଶାରେ ମୁଁ ଦେଖିନି, କିନ୍ତୁ ଏଇଠି ବହୁତ ପ୍ରାୟ ବିଷ୍ଣୁଙ୍କ ପୂଜା ବେଶୀ ହୁଏ ଆଣ୍ଡ ବହୁତ ବଢ଼ିଆ ଲାଗିଲା।
କିଏ ଯାଉଛନ୍ତି ଘୋଡ଼ାରେ ବସିବା ପାଇଁ? ବସିପାରିବେ ନା ନାଇଁ କେଜାଣି, ଫୁଟାଣି ମାରିକି ଯାଇଛନ୍ତି ତ।
ପଛକୁ ପଳେଇ ଆସ, ପଛକୁ ପଳେଇ ଆସ, ଅଟୋ ଆଇଲା। ର ର, ପୁଅ ପୁଅ ବସିବ। ରୁହ ଭାଇ, ହଁ, ଠିକ ଅଛି।
ହେଇତା ଏମାନେ ଘୋଡ଼ାରେ ବୁଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଦୌଡ଼େଇଛି। କି କଥା ଇଏ, ଘୋଡ଼ା ପୁଣି ୟୁଭି ଆଉ ତା ବାପା ବୁଲୁଛନ୍ତି। ଡର ଲାଗୁଛି? ମୁଁ ପ୍ରେସର ଦେଇପାରିବିନି, ନହେଲେ ମୁଁ ବି ଟିକେ ବସିଥାନ୍ତି। ଗୋଡ଼ରେ ପ୍ରେସର ଦେଇପାରିବିନି। ଏ ହେ, ଘୋଡ଼ା ହଗିଦେଲା ଘୋଡ଼ା।
ବାଏ ବାବା। ରେଡି ହେଇଗଲଣି ଆଉ କଣ?
ଭଗବାନ, କଣ ଟକ ଟକ ଦେଇକି ରେଡି।
ଏଇଠିକି ଯିବ ବୋଲି କଣ? ଓ, ତୁ ବୁଲିଥାନ୍ତୁ ଆଉ।
କେତେ ବୁଲିବୁ?
ହଉ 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 ହଉ। ରହିବା ଏଇଠି, ସେ ରହିବା ଖାଇବା ଖାଆନ୍ତିନି।
ତ ଆସନ୍ତୁ ଦେଖିବା, ଏବେ ଆମେ ଆସିଛୁ ଟିପୁ ସୁଲତାନ ଫୋର୍ଟ, ଆଉ ଏଠି ତାଙ୍କର ବହୁତ ସାରା ମେମୋରିଜ ଅଛି ସବୁ।
ହଁ, ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଟିପୁ ସୁଲତାନ ଫୋର୍ଟ ମୁଁ ଆଗରୁ ଆସିଛି, ଯେବେ 2018ରେ ବାଙ୍ଗାଲୋର ଆସିଥିଲି। ଟିପୁ ସୁଲତାନ ମୋ ବାବାଙ୍କର ଫେଭରାଇଟ୍ ଜାଗା ଟିପୁ ସୁଲତାନ ଫୋର୍ଟ। ମାନେ ଟିପୁ ସୁଲତାନଙ୍କର ସବୁ ଜିନିଷ ମ୍ୟୁଜିୟମ୍ କହିବାକୁ ଗଲେ। କାଇଁ ପଡ଼ିଲା? ଦୌଡ଼ୁଥିଲା ତ, ଭେରି ଗୁଡ୍। ଏବେ ମେହୁ ସକ୍ଷମ କରାଯାଇଛି ଭାଇ, କାହାକୁ ମାନେ ଏସବୁ ଜିନିଷ ପାଇଁ ଏମ୍ପ୍ଲୟମେଣ୍ଟ ଦିଆଯିବ ନାହିଁ। ସମସ୍ତେ ବହୁତ ଏଜୁକେଟେଡ଼, ସେଥିପାଇଁ ନିଜେ ଟିକେଟ୍ କରିବ, ନିଜେ ଯିବ। ହଁ, UPI ଆଇଡ଼ିଟା ମୋତେ ଦେଖେଇଦେ। ତ ଫାଇନାଲି ଆମେ ପହଞ୍ଚିଗଲୁ ଟିପୁ ସୁଲତାନ ଫୋର୍ଟରେ। ଦେଖିପାରୁଥିବେ, ଏଠି ତାଙ୍କ ମ୍ୟୁଜିୟମ୍ କହିବାକୁ ଗଲେ ଚଳେ।
ବହୁତ ବଢ଼ିଆ ବଗିଚା ଆଉ ତା ଭିତରେ ବହୁତ ସାରା ଜିନିଷ ଅଛି। ଫର୍ଟଟା ଭଲ ଲାଗେ ଜାଗାଟା। ଛୋଟବେଳ ଇନ୍ the sense, ଆମେ 2018ରେ ଆସିଥିଲୁ ଏଠିକି। ମୁଁ ତ ବଡ଼ ହେଇଯାଇଥିଲି 2018କୁ। ଗଛ ଲାଗିଛି ଏଠି, ମାଡ଼ ବୁଲଉଛି, ଖାଲି ମାଡ଼। ଏଇଟା ପୁରା ଆଗ୍ରା ଭଳିଆ ଫିଲ୍ ହେଉଛି ନା? ଏଇଟା ଜଷ୍ଟ ତାଙ୍କ ମ୍ୟୁଜିୟମ୍ ଏଣ୍ଟ୍ରିଟା। ଏଇଟା ତୋପ ଗୁଡ଼ା ଦେଖିପାରୁଥିବେ, କ୍ୟାନନ୍। ୟାକୁ ନେଇକି ମୁଁ ଯାଉଛି। ହଁ, ଏଇଟା ଷ୍ଟାଇଲ୍ ପାଇଁ, ରିଅଲ୍ ତୋପ ଭିତରେ। ଆ ଭିତରେ ଫଟୋଗ୍ରାଫି ଆଲାଉଡ଼ ନାହିଁ। ହଁ, ତାଙ୍କର ନିଜର ମାନେ ଇଏଟା ଏଇଠି। ହଁ, ଏଇଠି ଲୁଚନ୍ତି ଆସିକି। ମାନେ ତାଙ୍କର ସବୁ ଏଇଠି ସବୁ ଲେଖା ହେଇଛି, ଅପର ପ୍ୟାନେଲ୍ କେଉଁଠି, please don't touch the wall. ୱାଲ୍ରେ କେମିତି କାରୁକାର୍ଯ୍ୟ ହେଇଛି ଦେଖିପାରୁଛୁ ତ? ଏଇଟା କେତେ ହଜାର ବର୍ଷ ପୁରୁଣା। The lower panel of the mural painting illustrate Tipu Sultan in royal dress. ଶୁଣ, ଫଟୋଗ୍ରାଫି not allowed. ଏଠି ୱାଲ୍ ପେଣ୍ଟିଂ ଗୁଡ଼ା ଜମା ଟଚ୍ କରିବନି, ହେଲା? ସେବେକାର ବହୁତ ପୁରୁଣା ଯାହା ଥିଲା ତାର ପେଣ୍ଟିଂ ଗୁଡ଼ା। ଏଗୁଡ଼ା କାନ୍ଥକୁ ଜମା ଟଚ୍ କରିବନି। ପୁରା କାରୁକାର୍ଯ୍ୟ ଦେଖିପାରୁଥିବ। ଏଇଟା ଦେଖ, ଏଇଟା ଦୁର୍ଗ, ମାନେ ଏଇଟା ତାଙ୍କର ସିପାହୀ ଥିଲେ। ଏଇ ଉପରେ ଫର୍ଟଟା, ମାନେ ଏମିତି ବୁଲି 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 ଦେଖି ପାହାଡ଼ ଉପରକୁ ଯିବ। ଆମେ ବର୍ତ୍ତମାନ ଟିପୁ ସୁଲତାନ ଫର୍ଟରେ ଅଛୁ, ଦେଖିପାରୁଥିବେ। ଏଠି ତ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ଫିର୍ ବି ମୁଁ ଟିକେ କରିଦେଇଛି। ଆଉ କେମିତି ଲାଗିଲା ଜାଗାଟା? ମାନେ ତାଙ୍କର ପୁରୁଣା ଜିନିଷ, ତାଙ୍କ ଡ୍ରେସଟା।
ସେଇ ଜିନିଷ ଦେଖିଲା ବେଳକୁ
ଘଟ ଲଢ଼େଇ ଭିଡ଼ିଓ ଚାଲିଲା ଆମର।
ବାବାରେ, କି ରିଲ୍! ଖାଲି ଯିବା, ଖାଲି ଚାରି ଜଣ ଏଇଠି ଘାଣ୍ଟି ପକେଇବେ, ଘାଣ୍ଟି ପକେଇବେ।
କିନ୍ତୁ ମୁଁ ଯିବିନି। କ'ଣ ହେଇଛି ମା? ଏଇ ମାମୁଁ କାଇଁ? ମାମୁଁ କାଇଁ? ମୁଁ କାଇଁ? ମୁଁ କାଇଁ? ମୁଁ କାଇଁ? ଏଇଟା ଚାଲ ଯିବା। ଚଲେଇଛି ଗୋଟେ ଇଏ, ହଁ, ଚଲେଇଛି ତ ଖୁସି ଗୋଟେ। ଆଉ ଯିବା, ବହୁତ ଲେଟ୍ ହେଲାଣି, ମହୀଶୂର ପ୍ୟାଲେସ୍ ଯିବା ଚାଲ। ବଢ଼ିଆ ହେଇଛି ନା?
ଆମେ ଏବେ ଆସିକି ପହଞ୍ଚିଲୁ ଟିପୁ ସୁଲତାନ ପଟୁ ଆସିକି ପହଞ୍ଚିଲୁ ପୟାନା। ପୟାନା ଯୋଉଟାକି ଭିଣ୍ଟେଜ୍ କାର୍ ସବୁ, ଭିଣ୍ଟେଜ୍ କାର୍ କିଣିବାକୁ ଆସିଛୁ। ନାଇଁ, ଆକ୍ଚୁଆଲି ଭିଣ୍ଟେଜ୍ କାର୍ର ମ୍ୟୁଜିୟମଟା ଆମେ ଦେଖିବାକୁ ଆସିଛୁ। ଶୁଣିଛୁ ଅଛି ବୋଲି ତା ଭିତରେ। ଦେଖାଯାଉ, ଚାଲନ୍ତୁ କେମିତି କ'ଣ ଅଛି। ସାମ୍ନାରେ କେଡ଼େ ବଡ଼ ଚକାଟେ ଅଛି ଦେଖୁନାହାନ୍ତି। ଚାଲନ୍ତୁ ଯିବା।
ମୋ ତୁତୁନ ବି ଉଠିଯିବ ସାଙ୍ଗେ ସାଙ୍ଗେ କାର୍ ଦେଖିଲା ମାନେ।
ନା, ଉଠିବା କିଛି ଦରକାର ନାହିଁ, ସେ ଶୋଇଥାଉ।
ତମ ଫୋନ୍ ଆଣିଲ ତ? ତାହେଲେ ଦେଖେଇବା, କାରଣ ଏସବୁ କଲେକ୍ସନ୍ ପ୍ରାୟତଃ ସବୁ ମୁଁ ତ କାର୍ ସୌକିନ, ମୁଁ କେବେ କୁଆଡ଼େ ସେପଟେ ଦେଖିନି।
ଯୋଉମାନଙ୍କ କାର୍ ସୌକିନ ସେମାନେ ଆସିକି
ଯେହେତୁ ବାଙ୍ଗାଲୋର ଆସି, ଆଶା କରୁଛି ଏଇଠି ଦେଖିବି ନିହାତି ଭାବରେ। ଏଇଟା କେତେ ସୁନ୍ଦର ଦେଖାଯାଉଛି ଦେଖ, ମାନେ ଗୋଟେ ଲାଗୁଛି ଅଲଗା କଣ୍ଟ୍ରି ଟାଇପ୍ର। ବହୁତ ସୁନ୍ଦର ଦେଖାଉନି? ୱାଓ, ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ। ୟୁଭି ଠିକ୍ ଟାଇମ୍ରେ ଶୋଇପଡ଼ୁଛୁ ବାବା। ଦେଖ ତ କାର୍ ଗୁଡ଼ାକ। 100 ଆମର ନେଲେ 50 ଟଙ୍କା ଜଣକା ଏଣ୍ଟ୍ରି ଫିସ୍। ଆଉ ବଢ଼ିଆ ହେଇଛି ଗାଡ଼ି ଗୁଡ଼ା ଭାଇ, ମୋର ତ ମନ ଲାଗିଗଲା। ଏଇଟା ବୀରେନ୍ଦ୍ର ହେଗଡ଼େଙ୍କ, ଏଇଟା ପ୍ରିମିୟର ପଦ୍ମିନୀ ନାହିଁ ତ, ଏଇଟା ଷ୍ଟାଣ୍ଡାର୍ଡ଼ 1962 ମଡ଼େଲ। ଏଇଟା ଦେଖିପାରୁଥିବେ ଇଭଲ୍ୟୁସନ୍ ହ୍ୱିଲ୍ସ, ମାନେ କୋଉଠୁ କୋଉଠୁ ଚକ ଆରମ୍ଭ ହେଇଛି ଦେଖ। ଆଗରୁ ଏମିତି ଚକ ଥିଲା, କାଠ ଚକ, ତାପରେ ବଡ଼ ହେଲା, ତାପରେ ଶଗଡ଼ ଚକ, ମୋଟା ଚକ ହେଲା, ତାପରେ ସେ ଶଗଡ଼ ହେଲା, ତାପରେ ଦେଖ ରବର ଲାଗିଲା। ନାଇଁ, ଏଇଟା ଇଭଲ୍ୟୁସନ୍ ଦେଖ, ଯେଉଁ BC 10,000 ବିସିରେ ଆଗରୁ ଏମିତି କାଠ ଥିଲା, ଯେଉଁ ଏଇଟା ଥିଲା ତଳେ, ସେ ଇଭଲ୍ୟୁସନ୍ ହେଇ ହେଇ ଦେଖ ଟାୟାର ଆମେ ଏବେ ଯାଏଁ ପହଞ୍ଚିଲେ। ଡଜ୍ରେ ଲାଗୁଛି 1986। ମାନେ ଦେଖ ଆଗରୁ କେତେ ପୁରୁଣା ଜିନିଷ। ନା, ଏଇଟା ହେଉଛି ହ୍ୟାଣ୍ଡମେଡ଼୍, ହାତରେ ଟାଣନ୍ତି ବେଳେ। ନାଇଁ, ଏଇଟା ଘୋଡ଼ା, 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 ଘୋଡ଼ା ଲାଗେ। ଏଇଟା ସବାରି ଟାଇପ୍ର, ଏଇଟା ରାଜସ୍ଥାନ ଟାଇପ୍ର ମିଳେ। This is the legend Rolls Royce. Oh, beautiful, just beautiful. Seriously ମୋତେ ଖାଲି ଲୋଭ ଲାଗୁଛି ଗାଡ଼ି ଗୁଡ଼ା ଦେଖିଲା ପରେ। Oh, that's the beast. ଏଇ ଗାଡ଼ି ଗୁଡ଼ାକ ଥିଲା।
ବାବାଙ୍କର ଏଇଟା ଭେସ୍ପା, ଏଇଟା ଥିଲା ଚେତକ, ଏଇଟା ଦାଦାର ଥିଲା LML। ଏଇଟା ଲିକୁର ଏବେ ବି ଅଛି, ତା ଜେଜେର, ସେ ଚଲାଉଛି। ଏତେ ସୁନ୍ଦର ସୁନ୍ଦର ଭେହିକିଲ୍ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ସୁନ୍ଦର ଭେହିକିଲ୍। ଆଉ ଏସବୁ ତ ମିଳିଯାଉଛି। ଏଇଟା ଗୋଟେ ଭୁବନେଶ୍ୱର ଅଛି ଏଇଭଳିଆ, ବଟ୍ ଏଇଟା ବେଣ୍ଟଲି। ନାଇଁ ନାଇଁ, ଏଇଟା କ'ଣଟା? ଏଇଟା ହିନ୍ଦୁସ୍ତାନ ଆମ୍ବାସେଡର ଯେଉଁଟା ଥିଲା, ହିନ୍ଦୁସ୍ତାନ ଲ୍ୟାଣ୍ଡ ମାଷ୍ଟର, ଏଇଟା ଆମ୍ବାସେଡର। ହଁ, ଓ ତାଙ୍କର ଅଛି ତ। ଏଇଟା ସେଭ୍ରୋଲେଟ୍ର, ଏଇଟା ସେଭ୍ରୋଲେଟ୍। ମାମା ମୋତେ କହୁଥିଲୁ କ୍ରୁଜ୍ଟା ପୁରୁଣା ଗାଡ଼ିଟା, ସେଭ୍ରୋଲେଟ୍ ରାଜା ଅମଳର ଆମ ଗାଡ଼ି ଥିଲା। ଓହୋ ହୋ, ସେଭ୍ରୋଲେଟ୍, ସେଇଟା ବି ସେଭ୍ରୋଲେଟ୍। ବାବା, ଏଇଟା ଦେଖିବା ଆସ, ସେଭ୍ରୋଲେଟ୍ର ଗାଡ଼ିଟା। ସେଭ୍ରୋଲେଟ୍ର Impala, an American classic and popular movie car. ପ୍ରାୟତଃ ସବୁ ମୁଭିରେ ଏଇଟା ୟୁଜ୍ ହୁଏ। ହଁ, ତାର କନଭର୍ଟେବଲ୍ ଗୁଡ଼ା ୟୁଜ୍ ହୁଏ। କେମିତି ଲାଗୁଛି ଖାଲି କମେଣ୍ଟ କରିକି କୁହନ୍ତୁ। ମୋତେ ତ ଭାଇ ଅଲଗା ପ୍ରକାର ହିଁ ଲାଗୁଛି। ତ ମ୍ୟୁଜିୟମଟା ଏମିତି, ତଳେ ବି ବହୁତ ସାରା ଗାଡ଼ି ଅଛି। ମୁଁ ଭାବୁଛି ୱିଲିଜ୍ ବଗେରା ଥିବ, ଯେଉଁଟାକି ସବୁ ଆର୍ମିରେ ୟୁଜ୍ ହୁଏ ୱିଲିଜ୍ ଗୁଡ଼ାକ, ସେଗୁଡ଼ା ବି ଥିବ। ତ ମୁଭି କାର୍ସ ବହୁତ ଅଛି ଏଠି।
ଟ୍ରକଟା ଦେଖୁଛ ତ?
ହଁ, କାଇଁ ଭାଇ, ବଢ଼ିଆ ହେଇଛି।
ସେଇଟା ଇଏଟା ରୋଲ୍ସ ରଏସଟା ବୋଧେ।
ହଁ।
Jaguar starting।
ଓହୋ, ଜାଗୁଆର ଷ୍ଟାର୍ଟିଂ ମଡେଲ ଏତେ ସୁନ୍ଦର। ଜାୱାଟା ଏଠି ଥୁଆ ହେଇଛି। BMW, Mercedes ସବୁ ଆଭେଲେବଲ୍ ଅଛି ଏଠି। ଏଇଟା 1967 ଦେଖିଛନ୍ତି ପୁଚ୍, ବଢ଼ିଆ ହେଇଛି। ଏଠି ବହୁତ ସାରା କାର୍ସ ଅଛି, ଲାଷ୍ଟକୁ ଟ୍ରକ୍ ବଗେରା ଅଛି। ଆଉ ମୁଁ ୱିଲିଜ୍ ଯେମିତି କହୁଥିଲି, ଏଠି ଦେଖନ୍ତୁ ୱିଲି ମଧ୍ୟ ଅଛି ସେଠି। କହୁଥିଲି ନା ୱିଲି ଦେଖିବାକୁ, ଦେଖନ୍ତୁ ଏଠି ୱିଲି ଅଛି, ୱିଲିଜ୍ ଅଛି। ଏଇଟା ଦେଖନ୍ତୁ, ଓ ବ୍ୟୁଟିଫୁଲ୍ it is. ଆଉ ସେଇଠି ସବୁ ଟ୍ରକ୍ ଦେଖୁଥିବେ, ଏଗୁଡ଼ା ସବୁ ୟୁଜ୍ ହୁଏ। ଯାହାର ଯାହାର ଗାଡ଼ି ଅଛି ତାଙ୍କ ନେମ୍ ସବୁ ଲେଖା ହେଇଛି। ମ୍ୟୁଜିୟମ୍ ମଷ୍ଟାଙ୍ଗ ଅଛି ସେପଟେ। ଏଇଟା ଦେଖ ମର୍ସିଡ଼ିସ୍, ମର୍ସିଡ଼ିସ୍, ଏଇଟା BMW, ସେଇଟା ଜାଗୁଆର ଷ୍ଟାର୍ଟିଂ ମଡ଼େଲ। ମଷ୍ଟାଙ୍ଗର ଫଟୋ ମରା ହେଇଛି, ବଟ୍ ସେଠି ମଷ୍ଟାଙ୍ଗ ନାହିଁ। ଏ ମାଟାଡୋରରେ ମାମା, ମାମା, ଏ ମାଟାଡୋରରେ ଅଫିସ୍ ଯାଉଥିଲୁ?
ଅଫିସ ଯାଉଥିଲି।
ମାଟା, ହଁ, ମାଟାଡୋର ଥିଲା ବା ଏଇଠି, tempo Matador. Very good afternoon everyone. ବର୍ତ୍ତମାନ ବହୁତ ଜୋରେ ଭୋକ ହେଇଗଲାଣି ଆଉ ବାଙ୍ଗାଲୋର ଆସିଥିଲୁ ଯେହେତୁ ହନୁମନ୍ତ ବିରିୟାନୀ, ତ ଆପଣମାନେ ବିରିୟାନୀ ନୁହଁ, ମଟନ୍ ପୁଲାଉ ଶୁଣିଥିଲୁ, ବହୁତ ଓଭର ହାଇପ୍ଡ ଅଛି। ଦେଖିବା କେମିତି କ'ଣ ଟେଷ୍ଟ ଅଛି, ମୁଁ ଜଣାଉଛି। ମାମାଲ, ଏଠି କ'ଣ ପରିବା କେଉଁଟା ଦେଖୁଛୁ? ଏଇ ବାଇଗଣଟା ମୋଷ୍ଟ ହାଇପ୍ ହନୁମନ୍ତ ବିରିୟାନୀ। ଆମେ ଆସିକି ପହଞ୍ଚିଯାଇଛୁ ହନୁମନ୍ତ, ଯେଉଁଠିକି ମଟନ୍ ପୁଲାଉ ବଗେରା ବହୁତ ସ୍ପେଶାଲ ଆଉ ବହୁତ ଗହଳି ମଧ୍ୟ ଅଛି ଏଠି। ଆଉ ଖାଇବା ମଗେ, ହଁ, ସେତିକି ଫେମସ୍। ଆଉ ଟେଷ୍ଟ କ'ଣ ଅଛି ମଟନ୍ ପୁଲାଉ ଆଜ୍ଞା? ପିସ୍ ଗୁଡ଼ାକ ତ ଠିକ୍ଠାକ୍ ଅଛି। ଆଉ ରାଇସ୍ଟା ଟେଷ୍ଟ କରି କହିବା। ଆଉ ତ ହନୁମନ୍ତ ପୁଲାଉ ଖାଇକି ଆସିଲା ପରେ ମୋତେ ଟିକେ ରାଇସ୍ଟା ଭଲ ଲାଗିଲା, ବଟ୍ ଓଭର ହାଇପ୍ଡ, ମୋତେ ଟିକେ ଅଲଗା ଅଲଗା ଫିଲ୍ ହେଲା, ସେଥିପାଇଁ ମୁଁ ଖାଇଲିନି। ମୁଁ ଟିକେ ଘୃଣା ଲାଗିଲା actually। ତ ବାହାରକୁ ଆସିକି ମଟନ୍ ପ୍ରିଫର୍ କରେନି, ସେଥିପାଇଁ କିଛି ମୁଁ ଖାଇଲିନି, ଜଲ୍ଦି ପଳେଇ ଆସିଲି। ଆଉ ଇଏ କାନ୍ଦୁଥିଲା, କୁନି ଦେଖ ଏପଟେ, ମୁଁ କାଇଁ ଏଇଟା। ତ କୁନିର ମୋର ତଳକୁ ପଳେଇ ଆସିଛି, କୁନି ହସୁଛି। ଆମେ ଏଇନା ବାହାରିକି ଯିବା ଆଇଦର ମୈସୂର ପ୍ୟାଲେସ୍ ନହେଲେ ଚାମୁଣ୍ଡା ଟେମ୍ପଲ୍। ଯଦି ଲେଟ୍ ହେଇଯିବ ତାହେଲେ ମୈସୂର ପ୍ୟାଲେସ୍ ଯିବା। ଆଉ ତମ ଡାଉଟ୍ କେମିତି ଲାଗିଲା? ଯେଉଁ ପଛରେ ସେ ଯେଉଁ ଚପ୍ କୁହାହେଲା, ସେଟା ଏଡ଼େ ବଡ଼ ପିସ୍ ଆଣିକି ଦେଲା। ବାବା ବିଶ୍ୱାସ କର, ବାବା ପୁରା କହିଲେ ସିଝି ଯାଇଛି କହି ସବୁ ଖାଇଲେ ହେଲା ସବୁ।
ମୁଁ ତ ଖାଇଛି।
ଏଇ ବୋଉଲୋ, କହନା କହନା, ମୋର ପୁରା ବାନ୍ତି ଉଠେଇଲା।
ନାଇଁ, ଚପ୍ ଭଲ ଥିଲା, ମୁଁ ତ ଖାଇଲି। ବାବା ତ କହିଲେ ଗୋଟେ ପିସ୍।
ମୁଁ ଟୋଟାଲି ଖାଇନି, ରାଇସ୍ ଖାଇଛି କେବଳ।
ଚପ୍ ମୁଁ ଖାଇଲି।
ମୁଁ ରାଇସ୍ ଖାଇଛି, ତା ଭିତରେ ମଟନ ଖାଇଛି, ତରକାରୀ ମଟନ।
ତମେ ଯେମିତି ଡାଉଟ ଫିଲ୍ ହେଲ, ମୁଁ ଜାଣି ଶୁଣିକି ଚପ୍ ଟା ଖାଇଲି। ମୁଁ କହିଲି ଦେଖ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମୈସୂର ପ୍ୟାଲେସ୍ର ପାର୍କିଂରେ। ଏଠୁ ବାହାରିକି ଯିବା। ମୈସୂର ପ୍ୟାଲେସ୍ ବହୁତ ପୁରୁଣା ଆସିଥିଲି, ଦେଖେଇ ଦେଉଛି ଆପଣମାନଙ୍କୁ ପ୍ୟାଲେସ୍ଟା କେମିତି କ'ଣ ଦେଖାଯାଉଛି। ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ, ସିନେମାଟିକ୍ସ ସର୍ଟସ୍ ମଧ୍ୟ ଦେଖେଇଦେବା। କହ।
ହଁ, ମୁଁ ଦଶ ମାମା ଆମ କରୁଛୁ ମୋର।
ବଢ଼ିଆ ଜିନିଷଟା ଗଲା।
ହଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମୈସୂର ପ୍ୟାଲେସ୍ରେ। ଏଇଟା ଡେପୁଟି ଡାଇରେକ୍ଟରଙ୍କ ଅଫିସ୍।
ଆମେ ଏଟା ପଛପଟେ ଠିଆ ହେଇଛେ।
ତମେ ଟିକେ
ସମସ୍ତେ ଖାଲି ପାଦରେ କ'ଣ ପାଇଁ? ଆକ୍ଚୁଆଲି ସେ ତା ଭିତରକୁ ଖାଲି ପାଦରେ ହିଁ ଆଲାଉ। ଆଉ ଏତେ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼, ବହୁତ ହି ଭିଡ଼। 7 ନମ୍ବର କାଉଣ୍ଟରକୁ ଗଲେ।
ଆଉ ତୁତୁନର ମୋର ବି ଯାଉଛୁ। ତୁତୁନର ବି ଭେରି ଫାର୍ଷ୍ଟ ଟାଇମ୍ ମୈସୂର ପ୍ୟାଲେସ୍ ଆସିଛି ତୁତୁନଟା। ଏ କୁନି ବି ବୁଲିବ ପ୍ୟାଲେସ୍। ୱାଓ, ତିଆରି ହେଇଛି, ରିଏଲ୍ ହାତୀ ନୁହଁ। ଇଦି ଭି ରାଜା ପ୍ୟାଲେସ୍। ତ ପ୍ୟାଲେସଟା କେତେ ସୁନ୍ଦର ଦେଖିପାରୁଥିବେ। ଏଇଟା ସବୁ ଗ୍ଲାସ୍ ୱାର୍କ ହେଇଛି, ଗ୍ଲାସ୍ ପେଣ୍ଟିଂ ସବୁ ହେଇଛି। ଏଠି ଦେଖିପାରୁଥିବେ, ଝୁମରଟା ମସ୍ତ ହେଇଛି। ଆଉ ଏଠି ତୁତୁନ ଆମର ତା ଭିତରେ ବସିକି ଖାଉଛି, ପଳେଇଛି ଭିତରକୁ। ଏଠି ପୋଲିସ ଅଙ୍କଲ ବହୁତ ବଢ଼ିଆ କହିଲା ତାକୁ ଭିତରେ ନେଇ ଖୁଆ ବୋଲି। ହଁ।
ଏମାନେ ଯାହା ଘରକୁ ନିଅନ୍ତି, ସେଇଟା ନେଇକି ଯାଆନ୍ତି।
ହଁ, ମାନେ
ଆଜ ଏ ଗିଫ୍ଟ। ଏଟା ସବୁ ରୂପାର ଥାଏ।
ସବୁ ରୂପାର। ନାଇଁ, ଏଇ ଜାଗାଟା ପ୍ଲେସ୍ ଖାଲି ଅଛି। ଏଇଟା କ'ଣ ଜାଗାଟା?
ରେସଲିଂ।
ତାଙ୍କ ରେସଲିଂ ଫାଇଟିଂ ଯେଉଁ ହୁଏ, ଏଇଠି ବସିକି ରାଜା ମହାରାଜା ବସିକି ଦେଖନ୍ତି, ତାଙ୍କ ଦରବାରରୁ ଦେଖନ୍ତି। ମାନେ ଯେଉଁମାନେ ରାଜାଙ୍କ ମହଲକୁ ଭିଜିଟ୍ କରିବେ, ସେମାନଙ୍କୁ ଏଇ ସିଲଭର ଚେୟାରରେ ବସଉଥିଲେ। ଏଇଟା ଓରିଜିନାଲ ହାତୀର, ହଁ, ପୁରା ରୂପାରେ ତିଆରି। କେତେ ସୁନ୍ଦର। ଏଇଠି କୁସ୍ତି ହୁଏ ଆଉ ରାଜା ସେଇ ସାମ୍ନାରୁ ବସିକି ଦେଖନ୍ତି। ବହୁତ ଗଳି ଅଛି ଭିତରେ, କିନ୍ତୁ ବହୁତ ସୁନ୍ଦର ହେଇଛି ପ୍ୟାଲେସଟା।
ସ୍କ୍ରିନ୍ ଏଇଟା ଦେଖ, ଶୋ ଦେଖିବାକୁ ବସି।
ଦେଖିବା ପାଇଁ ବସିକି।
ଉପରେ ଦେଖ, ବାଲକୁନି।
ରାଣୀ ମାନେ।
କୋଉଠି ନା କୋଉଠି ଗୋଟେ ହଉଥିବ, ଆଇଦର ତଳେ ହଉଥିବ।
ଏହା ହେଉଛି ପ୍ରାଇଭେଟ ଦରବାର, ଲେଖା ହେଇଛି ପ୍ରାଇଭେଟ ଦରବାର ହଲ୍।
ବହୁତ ସୁନ୍ଦର ହେଇଛି।
This is hall business royal ceremonies or Diwane Khas. The golden throne is kept from the royal ceremonies. ମାନେ ଡାନ୍ସ ଆଉ ହଁ, ଦରବାର ସେଇ। ଯେବେ ଫ୍ୟୁଚର ଡ୍ରିମ୍ ହାଉସ୍ କରିବି, ଏମିତି ନିଶ୍ଚିନ୍ତ ସିଢ଼ିଟା କରିବି ନା ବାବା? ହେଲା, ଫ୍ୟୁଚର ଡ୍ରିମ୍ ହାଉସ୍ରେ ଏମିତି ଆସି
ଜମା ରହିବିନି ସେଠି, ମୁଁ ଜମା ରହିବିନି। ଡର ଲାଗିବନି?
ବଢ଼ିଆ ଲାଗୁଛି।
ଭୂତିଆ ଲାଗିବ।
ବଢ଼ିଆ ଲାଗୁଛି ସିଢ଼ିଟା। ଯେତେବେଳେ ମାନେ ମେଳାରେ ଦଶହରାରେ ଯେଉଁ ଯାଆନ୍ତି, ଚାମୁଣ୍ଡେଶ୍ୱରୀ ମା ଯେଉଁ ପୂଜା ପାଆନ୍ତି, ହାତୀରେ ଯାଆନ୍ତି, ଏଇ ସେମିତି ସେଇ ତାଙ୍କର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା ସବୁ ହାତୀମାନେ ପିନ୍ଧନ୍ତି।
ହାତୀଙ୍କ ornament।
ଏଇ ଉପରେ ଦେଖୁନ।
ଆମେ ପ୍ୟାଲେସ୍ ଭିତରେ ବୁଲାବୁଲି କରିକି ପଳେଇ ଆସିଲୁ। ବାସ୍ ଲାଇଟ୍ ଶୋ ପାଇଁ ଅପେକ୍ଷା କରୁଛୁ। ଏଇଠୁ ପ୍ୟାଲେସ୍ ଲୁକ୍ଟା ଦେଖେଇ ଦେଉଛି। ସେମାନେ ପଛରେ ଚାଲିକି ଆସିପାରୁନାହାନ୍ତି। ତୁତୁନ ମୋର ପଳେଇ ଆସିଛୁ, ଏଠି ତଳେ ବସୁଛୁ ଆସିକି। ହଁ, ଗଗ ହେଇଛି। ସେ ବୁଟ୍ଟା କାହିଁ ତୋର? ଗଗ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ଅଛି ମୈସୂର ପ୍ୟାଲେସ୍, ଯେଉଁଟାକି କେତେ ବଡ଼ ଏରିଆରେ, ୱାଇଡ଼ ରେଞ୍ଜରେ ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କୁ ଏଇ ସିନେମାଟିକ୍ ସଟ୍ଟା କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରନ୍ତୁ। କୁଆଡ଼େ ଯାଉଛୁ କିରେ? ହଁ, କୁଆଡ଼େ ଯାଉଛୁ? ଏଇଠୁ କୁଆଡ଼େ କିଛି ଗଲେ ସିଆ ଯାନା, ପଳେଇଆ।
ଜମା ଗଳି କରନା ମତେ।
ଏ ଖେଳୁଛି।
ହଁ ବା।
ପଡ଼ିଯିବୁ ବାବା। କୁନି ପା ଦେଇଦେଲୁ।
ପା ଦେଇଦେ, ପା ପା ଦେଇଦେ କୁନିକି, କୁନିକି ପା ଦେଇଦେ, ଏ ଦେଇଦେ।
ଭେରି ଗୁଡ୍ ଇଭିନିଂ। ବର୍ତ୍ତମାନ ସମୟ 7:30। ଏଇଟା ହେଉଛି ଏନ୍ଏଚ୍ଟା, ମୈସୂରରୁ ବାଙ୍ଗାଲୋର ଯେଉଁଟା କନେକ୍ଟ ହେଇଛି। ଆମେ ବାସ୍ ଟିକେ ହାଲକା ହେବା ପାଇଁ ଓହ୍ଲେଇଥିଲୁ। ଚାଲନ୍ତୁ, ଡାଇରେକ୍ଟ ଗାଡ଼ିରେ ଯିବା ଘରକୁ, ତାପରେ କଥା ହେବା ଡିଟେଲ୍ସ। ଆମେ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଅଣ୍ଟା ପିଠି ପୁରା ବଙ୍କା ହେଇଯାଇଛି। ୟୁଭି, ଜୟ ଶ୍ରୀ ହନୁମାନ। ଦେଖିଲୁ, ହନୁମାନ ଚାଳିଶା ବୋଲୁଛି। ଏ ଜେଜେ ଆଇଲେ ରେ, ହଗିକି ଦେଖେ। ଏ କୁନି ଗୋଟେ ପା ଦେଇଦେଲୁ। ଏ କୁନିକୁ ପା ଦେଇଦେ, କୁନିକୁ ପା ଦେଇଦେ। ଯା ଯା ଯା। କଥା କଥା କରିଦେଉଛି ତାକୁ। କୁନି ଡାକିଲୁ, କୁନିକୁ ପା ଗୋଟେ ଦେଇଦେଲୁ କୁନିକୁ। ଯା କୁନିକୁ ପା, ଯା ଯା। ହେଇ କୁନି ଦେଖ ରେ, କଣ ଧରିଛି କୁନି, ଚକୋଲେଟ ଧରିଛି। କୁନିକୁ ପା, ଚକା ଚକା, କୁନିକୁ ପା ଦେଇଦେ। କଣ ଗୋଟେ କହିଲା ଭଳିଆ ପଡିଛି। ଦୁଦୁ ଗୋଳା, ଏ ଦୁଦୁ ଗୋଳା ତ ସାଙ୍ଗ ତାକୁ ପିଆଇ ଦେ କୁନି। ର ର, ସେ କଣ କରୁଛି ଦେଖ।
ତାକୁ କହୁଛି କାନ୍ଧରେ ଥୋ, ଦେ ତା କାନ୍ଧରେ ଥୋଇଲା ତାକୁ ସିଏ ଥୋଇବ ହେଲା।
ଘରେ ଆଣ୍ଡ ଏବେର ଟାଇମ୍ ହେଲାଣି ରାତି 1 ପାଖାପାଖି। ଜଷ୍ଟ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ ମୁଁ କହିଦିଏ ଯେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଥିବେ, ଆଜି ବହୁତ ହେକ୍ଟିକ୍ ଥିଲା ବୁଲାବୁଲିଟା। ବଟ୍ ବେଶୀ, ସବୁଠୁ ବେଶୀ କଷ୍ଟ ହେଲା ଛୋଟ ଛୁଆଙ୍କୁ ଧରିକି କୁଆଡ଼େ ବି ଟ୍ରାଭେଲ୍ କରିବା। ଆଉ ଏତେ ଛୋଟ ଛୁଆଙ୍କର ମାନେ ତାଙ୍କୁ ପ୍ରପର୍ କେୟାର ଯେଉଁଟା ହୁଏ, ବାଥରୁମ୍ କରିବେ, ଇଏ କରିବେ, ସବୁ ଜିନିଷ ଏତେ ବଡ଼ ଲଙ୍ଗ୍ ଜର୍ଣ୍ଣିରେ ହେଇପାରେ ନାହିଁ। ତ ବହୁତ କଷ୍ଟରେ ଆଜି ହ୍ୟାଣ୍ଡେଲ୍ କଲୁ। ପ୍ରାୟତଃ କିନ୍ତୁ ଟ୍ରିପ୍ରେ ପ୍ରିଫର୍ କରିବେ, ଛୋଟ ଛୁଆଙ୍କୁ ଯେତେ କମ୍ ମାନେ ବୁଲେଇବେ ସେତେ ଭଲ। ମାନେ ବୁଲେଇବେ, ବଟ୍ ଟାଇମ୍ ଡ୍ୟୁରେସନ୍, ମାନେ ଗୋଟେ ଦିନରେ ପାଞ୍ଚ ଛଅଟା ଜାଗା ଯିବେ ନାହିଁ, କାରଣ ତାଙ୍କ କାମ ଗୁଡ଼ାକ ବି ଟିକେ ଡିଲେ ହେଇଯାଏ ସେଥିପାଇଁ। ତ ଆଜି ଟିକେ ସେମିତି ଟିକେ ହେକ୍ଟିକ୍ ଲାଗିଲା ଆଉ ଟିକେ କଷ୍ଟ ଲାଗିଲା ମାନେ ବୁଲାବୁଲି କରିବା ପାଇଁ। ଭାବିଲି ବେଟର୍ ହେଇଥାନ୍ତା ଟିକେ ଘରେ ଫରେ ରହିଯାଇଥାନ୍ତି 2-4 ଘଣ୍ଟା। ଆଉ ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।